ଭାରତୀୟ ଜନତା ପାର୍ଟି ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଭାବରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆଜି ନାମାଙ୍କନ ଭରୁଛନ୍ତି ନନ୍ଦନକାନନ ଛକଠାରୁ। ଏଠାରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ନନ୍ଦନକାନନ ଛକରୁ ବିରାଟ ରାଲିରେ ଶୋଭାଯାତ୍ରାରେ ବାହାରିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଗ୍ରସର ହେଉଛନ୍ତି। ହଜାର ହଜାର ବାଇକ୍ ରାଲିରେ ଏଥିରେ ସାମିଲ ହୋଇଛନ୍ତି, ଶହ ଶହ ସଂଖ୍ୟାରେ ଅଟୋ, କାର୍, ଯୁବକ, ମହିଳା ସାମିଲ ହୋଇଛନ୍ତି। ସମ୍ପୂର୍ଣ୍ଣ ନନ୍ଦନକାନନ ଗେରୁଆମୟ ହୋଇଯାଇଛି ଏବଂ ଜୟ ଶ୍ରୀରାମଙ୍କ ନାରାରେ କମ୍ପି ଉଠୁଛି ନନ୍ଦନକାନନ। କ'ଣ 2024ରେ ଉତ୍ତର ଭୁବନେଶ୍ୱରବାସୀ ଠିକ୍ ଲୋକକୁ ଠିକ୍ ଉତ୍ତର ଦେବେ? ଏବଂ ଉତ୍ତର ଭୁବନେଶ୍ୱରବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି 2024ରେ ଉତ୍ତର ଦେବା ପାଇଁ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ। ପ୍ରିୟଦର୍ଶୀ ବାବୁ, ଅନେକ ଅନେକ ଶୁଭେଚ୍ଛା। ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏଇ ଯେଉଁ ଉତ୍ତର ଭୁବନେଶ୍ୱରର ଏଇ ଯେଉଁ ଜନସମୁଦ୍ର ଦେଖୁଛି, ଚାରିଆଡ଼େ ଗେରୁଆମୟ, ରାମ ଜୟ ଶ୍ରୀ ରାମଙ୍କ ନାରାରେ କମ୍ପି ଉଠୁଛି, କ'ଣ ଏହା ହିଁ ଜବାବ ହେବ?
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ରରୁ ଆଜି ମୋର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ରଘୁନାଥପୁର ସ୍ଥିତ ପବିତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛି। ଭୁବନେଶ୍ୱର ଉତ୍ତରର ସମସ୍ତ ଜନସାଧାରଣ, ଗୁରୁଜନ ସମସ୍ତଙ୍କର ମୋ ପ୍ରତି ଆଶୀର୍ବାଦ ରହିଛି ଏବଂ ଏ ଯେଉଁ ବିଶାଳ ଶୋଭାଯାତ୍ରା ଦେଖୁଛନ୍ତି, ଏହା ଯାଇ ଆପଣଙ୍କର ସବ୍ କଲେକ୍ଟର ଅଫିସ ପାଖରେ ପହଞ୍ଚିବ। ଏଥିରେ ବହୁ ଯୁବକ, ଗୁରୁ, ମହିଳା, ଯୁବ, ଛାତ୍ର, ଏ ଅଞ୍ଚଳର କୃଷକ, ବୁଦ୍ଧିଜୀବୀ ସମସ୍ତେ ସାମିଲ ହେଇଛନ୍ତି। ମୁଁ ଆଶା କରିବି ଇଏ ପରିବର୍ତ୍ତନର ଗୋଟେ ସ୍ୱର ଆସିଛି। ଏ ସରକାରକୁ, ଏ ଯେଉଁ ଅବସ୍ଥା, ସ୍ଥାଣୁ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଲୋକମାନେ ମନରେ ସଂକଳ୍ପ ନେଇଛନ୍ତି। ତେଣୁ ମୁଁ ସ୍ଥିର ନିଶ୍ଚିତ ଯେ ନିଶ୍ଚିତ ଭାବରେ ଏ ଯେଉଁ ସରକାରକୁ ପରିବର୍ତ୍ତନ କରିବାର ପ୍ରୟାସ ଜାରି ରହିଛି, ତାହା ନିଶ୍ଚିତ ଭାବରେ ଫଳପ୍ରସୂ ହେବ। ଲୋକମାନେ ନିଜ ମନରେ ସ୍ଥିର କରି ନେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ସଂସଦୀୟ କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ। ଭାରତୀୟ ଜନତା ପାର୍ଟିକି ଭୋଟ ଦେବା ପାଇଁ ଲୋକମାନଙ୍କର ମନ ସ୍ଥିର କରିଦେଇଛନ୍ତି। ତେଣୁ ପଦ୍ମଫୁଲ ଚିହ୍ନକୁ ଭୋଟ ଦେବେ ସେମାନେ। ତେଣୁ ଆଜିର ଯେଉଁ ବିଶାଳ ଶୋଭାଯାତ୍ରା ସୂଚିତ କରୁଛି ଯେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦାନ କରିବେ ଏବଂ ମୋତେ ଆଶୀର୍ବାଦ ଦେବେ, ଏ ବିଶ୍ୱାସ।
ଉତ୍ତର ଭୁବନେଶ୍ୱର ଲୋକ ଠିକ ଲୋକକୁ ଠିକ ଉତ୍ତର ଦେବେ କି ଏଥର 2024ରେ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସେମାନେ ଦେବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଇଏ ଭୁବନେଶ୍ୱରରେ ଆପଣ ଏ ଉତ୍ତର ଭୁବନେଶ୍ୱରରେ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ, ଯାହା ବିକାଶ ହେଇଛି ସେତିକିରେ ଅଟକିଛି ନା କିଛି ବିକାଶ ହେଇଛି?
ଯାହା ବିକାଶ ଆରମ୍ଭ ହେଇଥିଲା 2014ରୁ 19, ତାହା ଅଧୁରା ହେଇ ରହିଛି। ତାହା ନିଶ୍ଚିତ ଭାବରେ 2024ରୁ ତାହା ସମ୍ପୂର୍ଣ୍ଣ ହେବ